ନମସ୍କାର, ମୁଁ ରେଶମା ମିର୍ଜା। ମୋର କବିତାର ଶୀର୍ଷକ ହେଉଛି ବିଦ୍ରୋହୀ ସ୍ୱର। କହେ ମା କହେ ମୂଲକ କହେ ଭାରତ ଭୂମି, କହେ ମା କହେ ମୂଲକ କହେ ଭାରତ ଭୂମି, କାଳେ ନାରୀ ସହିଷ୍ଣୁତା ମୂକ ପଥର ପରି, କାଳେ ନାରୀ ସହିଷ୍ଣୁତା ମୂକ ପଥର ପରି। ନାହିଁ ମୁଁ ଅତି ଶକ୍ତ ଧୈର୍ଯ୍ୟର ଗିରି, ନାହିଁ ମୁଁ ଅତି ଶକ୍ତ ଧୈର୍ଯ୍ୟର ଗିରି। ଆନ୍ଦୋଳିତ ଆଖି ମୋର ଅନ୍ୟାୟ ପ୍ରତି ଆନ୍ଦୋଳନ କରିଉଠେ, ଆନ୍ଦୋଳିତ ଆଖି ମୋର ଅନ୍ୟାୟ ପ୍ରତି ଆନ୍ଦୋଳନ କରିଉଠେ। ବିଦ୍ରୋହୀ ମନ ମୋର ଅସତ୍ ପ୍ରତି ବିଦ୍ରୋହ କରିଉଠେ, ବିଦ୍ରୋହୀ ମନ ମୋର ଅସତ୍ ପ୍ରତି ବିଦ୍ରୋହ କରିଉଠେ। ଶୂନ୍ୟ ହୋଇ ରହେ ନାହିଁ ମୋ ଅଶାନ୍ତ ଝର ଝରଣା କି ପ୍ରଶାନ୍ତ କଲମର ମୁନ। ଶୂନ୍ୟ ହୋଇ ରହେ ନାହିଁ ମୋ ଅଶାନ୍ତ ଝର ଝରଣା କି ପ୍ରଶାନ୍ତ କଲମର ମୁନ। ଆଉ ମୁଁ ପଚାରି ଚାଲେ ମୋ ଭିତରେ, ଆଉ ମୁଁ ପଚାରି ଚାଲେ ମୋ ଭିତରେ ଉତ୍ଥିତ ଉତ୍ତାଳ ଅମାପ ଗୁପ୍ତ ରହସ୍ୟାବୃତ ପ୍ରଶ୍ନ, ଉତ୍ଥିତ ଉତ୍ତାଳ ଅମାପ ଗୁପ୍ତ ରହସ୍ୟାବୃତ ପ୍ରଶ୍ନ। ବିନା ଦୋଷ ଓ ଅକାରଣେ, ବିନା ଦୋଷ ଓ ଅକାରଣେ କାହିଁ ସହେ ମୁଁ ରିପୁର ଅତ୍ୟାଚାର, କାହିଁ ସହେ ମୁଁ ରିପୁର ଅତ୍ୟାଚାର। ସହି ନାହିଁ କି ମୁଁ ସହିବି ନାହିଁ ମଧ୍ୟ, ସହି ନାହିଁ କି ମୁଁ ସହିବି ନାହିଁ ମଧ୍ୟ। ନିଶ୍ଚିତ ସର୍ବନାଶ ଓ ଦାସତ୍ୱର ବେଡ଼ି ପାଇଁ, ନିଶ୍ଚିତ ସର୍ବନାଶ ଓ ଦାସତ୍ୱର ବେଡ଼ି ପାଇଁ ମୁଁ ମୋ ନିଜର ବିନାଶକୁ ମଧ୍ୟ ଚାହେଁ ନାହିଁ, ମୁଁ ମୋ ନିଜର ବିନାଶକୁ ମଧ୍ୟ ଚାହେଁ ନାହିଁ। ସେଥିପାଇଁ ତ ମୋ ଅଗ୍ନିବର୍ଷୀ କବିତା ଓ ବିଦ୍ରୋହୀ ସ୍ୱରକୁ, ମୋ ଅଗ୍ନିବର୍ଷୀ କବିତା ଓ ବିଦ୍ରୋହୀ ସ୍ୱରକୁ ଶାଣିପାତ କରିବା ପାଇଁ, ଜୀବନ୍ତ ରୂପରେ ଜୀବନ୍ୟାସ ଦେବା ପାଇଁ, ଜୀବନ୍ତ ରୂପରେ ଜୀବନ୍ୟାସ ଦେବା ପାଇଁ ଶବ୍ଦ ଚିତ୍ରକୁ ଅନୁଭୂତିର କାନଭାସରେ, ଶବ୍ଦ ଚିତ୍ରକୁ ଅନୁଭୂତିର କାନଭାସରେ ପରିସ୍ଫୁଟ କରି ସର୍ବସମ୍ମୁଖରେ, ପରିସ୍ଫୁଟ କରି ସର୍ବସମ୍ମୁଖରେ ଧାଡ଼ି ପରେ ଧାଡ଼ି ଲେଖିଚାଲେ ମୁହିଁ, ଧାଡ଼ି ପରେ ଧାଡ଼ି ଲେଖିଚାଲେ ମୁହିଁ, ମୋ ଅଶ୍ରୁରେ, ମୋ ରକ୍ତରେ, ମୋ ବେଦନାରେ, ମୋ ଅଶ୍ରୁରେ, ମୋ ରକ୍ତରେ, ମୋ ବେଦନାରେ। ସମାଜର କଳୁଷିତ ଅବ୍ୟବସ୍ଥାର ଦୃଶ୍ୟପଟକୁ, ସମାଜର କଳୁଷିତ ଅବ୍ୟବସ୍ଥାର ଦୃଶ୍ୟପଟକୁ। ଧନ୍ୟବାଦ।